1 ଟଙ୍କାର ସରକାରୀ ଜିନିଷକୁ 20 ଟଙ୍କାରେ ବିକ୍ରି। କିଏ ଏହି ସରକାରୀ ବାବୁ, ଯାହାଙ୍କ ବିରୋଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛି ବିଭାଗ? ନିରୀହ ଆଦିବାସୀ ଅଶିକ୍ଷିତ ଲୋକଙ୍କ ଆଖିରେ ଧୂଳି ମାରି ଆଦିବାସୀଙ୍କଠାରୁ ଆର୍ଥିକ ଶୋଷଣ କରୁଛନ୍ତି ଫରେଷ୍ଟ କର୍ମଚାରୀ। ଜୁଲାଇ 13 ତାରିଖରେ ଦିଗନ୍ତ ଖବର ପ୍ରକାଶ ପରେ ବି ବନ ବିଭାଗ ନୀରବ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନାଯୋଗ୍ୟ ଯେ ଉମରକୋଟର ସିନସରୀ ବନ ବିଭାଗ ତରଫରୁ ଏକ ମିନି ସେଣ୍ଟ୍ରାଲ ନର୍ସରୀ ଖୋଲାଯାଇଛି। ସେ ନର୍ସରୀଠାରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ସେହି ଚାରା ବିକ୍ରୟ କରାଯାଉଛି। ସରକାରୀ ମୂଲ୍ୟ ଚାରା ପ୍ରତି 1 ଟଙ୍କା ଥିବାବେଳେ ସେଠାକାର ଫରେଷ୍ଟ ବାବୁ ପ୍ରତି ଚାରାକୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ସରକାରଙ୍କୁ 1 ଟଙ୍କା ପଇଠ କରି ବାକି 19 ଟଙ୍କା ନିଜ ପକେଟ ଗରମ କରୁଛନ୍ତି ଓ ନିରୀହ ଆଦିବାସୀଙ୍କ ଟଙ୍କାକୁ ହରିଲୁଟ କରୁଥିବା ଅଭିଯୋଗ ହେଉଛି। ଆମ ଖବର ପ୍ରକାଶ ପରେ ସରକାରୀ ବାବୁମାନେ ଚାରା ବିକ୍ରି କରିବା ଟଙ୍କା ଫେରସ୍ତ କରିବାକୁ ଯାଇଥିଲେ। କିଛି ଲୋକ ଟଙ୍କା ନେଲେ, ଆଉ କିଛି ଲୋକ ଟଙ୍କା ନେଲେ ନାହିଁ। ସିନସରୀ ବନ ବିଭାଗର ଅଧୀନରେ ଯେଉଁ ଖାଲି ପଡ଼ିଆ ରହିଅଛି, ତାହା ଜଙ୍ଗଲରେ ପରିଣତ କରିବା ନିମନ୍ତେ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କରିବା କଥା। କିନ୍ତୁ ସିନସରୀ ବିଟ୍ରେ ଜଙ୍ଗଲ ଜମିରେ ବିଭାଗୀୟ କର୍ମଚାରୀ ଜଙ୍ଗଲଗୁଡ଼ା ଗ୍ରାମରେ 10,000 ଖାତ ଖୋଳିଛନ୍ତି, କିନ୍ତୁ ଗଛ ଲଗାଉଛନ୍ତି ସେଠାକାର ସ୍ଥାନୀୟ ଆଦିବାସୀ ଲୋକ। ସେମାନେ ନର୍ସରୀରୁ ଗଛ ନିଜ ପକେଟରୁ ପ୍ରତି ଚାରା ଗଛ ପ୍ରତି 20 ଟଙ୍କାରେ କିଣି ଜଙ୍ଗଲଗୁଡ଼ାରେ ବୃକ୍ଷରୋପଣ କରୁଛନ୍ତି। ଏହା କେଉଁ ପ୍ରକାରର ନିୟମ? ଏହାର ସଠିକ ତଥ୍ୟ ଜାଣିବା ପାଇଁ ଉମରକୋଟ ବନ ବିଭାଗ ଅଧିକାରୀ ମଧ୍ୟ ସତ୍ୟତା ସଂଗ୍ରହ କରିପାରିନାହାନ୍ତି। ରେଞ୍ଜର ଏହାକୁ ମିଛ କଥା କହି ଏଡ଼ାଇ ଯାଇଛନ୍ତି। ଜଣେ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀଙ୍କ ଫୋନର ବାର୍ତ୍ତାଳାପ ଅଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ଆଜ୍ଞା, ମୋର ଫୋନ ନାଇଁ ତ ଆଜ୍ଞା, ମୁଁ ଆସିଛି ଆଜ୍ଞା।
ହଉ, ଆସ।
ଆଜ୍ଞା।
ନେଇକିନା ରଖିଥିବ, ଏବେ ଲାଗିବ ନାହିଁ ମାତ୍ର ହେଲା।
ଆଜ୍ଞା, ଶୁଣିଲ ଆଜ୍ଞା।
ହୁଁ।
ଗୋଟେ ଗୋଟେ ଚାରା କେତେ ଟଙ୍କା ପଇସା ପଡୁଛି ଆଜ୍ଞା?
ଏବେ ତ 20 ଲେଖା କହୁଥିଲେ ଯେ ଆଜ୍ଞା ତ ତମକୁ 10 ବୋଲୁଛନ୍ତି, 10 ଲେଖା ନେଇଯିବ।
ଆଜ୍ଞା।
ତ ଆଜ୍ଞା ତ 10 ତମକୁ।
ବୋଲେ ଶୁଣିଲ କି ଆଜ୍ଞା?
ହୁଁ।
ହେଲେ 200 ଚାରା କେ 10 ଲାଖ କେତେ ପଇସା ହଉଛି ଆଜ୍ଞା?
ନାଇଁ, 200ଟା ନାଇଁ, 100 ଟଙ୍କା ହବ।
ଆଜ୍ଞା, 200 ବୋଲିଲେ କହିଲୁ ଆଜ୍ଞା।
200 ବୋଇଲେ ପରେ ନବ, ନହେଲେ ଯଦି ବଳକା ହବ ବୋଇଲେ।
ହଉ, ଠିକ ଅଛି ଆଜ୍ଞା, ଏବେ 100ଟା ଧରି ଆସିଛି ଆଜ୍ଞା।
100ଟା ନେଇଯାଇ ତ।
ଆଜ୍ଞା, ଶୁଣିଲ କି ଆଜ୍ଞା?
ହୁଁ।
ହେଲେ 20 ଲେଖା ବି ଦେବି ଆଜ୍ଞା, 200 ଧରି ଆସିବି ଆଜ୍ଞା।
ହଉ, ଆସ।
ହଉ, 20 ଲେଖା ଦେବି ତ ଆଜ୍ଞା?
ହୁଁ।
ହଉ, 20 ଲେଖା କେତେ ପଇସା ହଉଛି ଆଜ୍ଞା?
ଆସ, ତମେ ଆସ।
ଆଜ୍ଞା?
ଆସ, କଥା ହେବା।
ହଉ, ଠିକ ଅଛି ଆଜ୍ଞା। ହଉ, ରହିଲି ତେବେ ଆଜ୍ଞା।
ହୁଁ।
ଏହି କଲ୍ ରେକର୍ଡରୁ ସରକାରୀ ବାବୁଙ୍କୁ ଚିହ୍ନଟ କରି ନିରପେକ୍ଷ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଉପାନ୍ତ ଅଞ୍ଚଳ ସିନସାରୀ ଭଳି ଗୋଟିଏ ସ୍ଥାନ ନୁହେଁ, ଆହୁରି ଅନେକ ସ୍ଥାନରେ ମଧ୍ୟ ଏହିପରି ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଥିଲା, ତା ଆଧାରରେ ଆମେ ଗୋଟେ ନ୍ୟୁଜ୍ କରିଥିଲୁ। ଆଉ ଯେ ଚାରା ପ୍ରତି ଆପଣଙ୍କର ଯୋଉ ଜଙ୍ଗଲ ଗୁଡ଼ା ଗାଁରେ ଚାରା ପ୍ରତି ଟଙ୍କାଟେ ଜାଗାରେ 20 ଟଙ୍କା ନେଇ ଆପଣ ଜଣେ ଫରେଷ୍ଟ ଗାର୍ଡ ବିକୁଥିବାର ଅଭିଯୋଗ ଆସିଥିଲା, ତା ବିଷୟରେ ଆପଣ କ'ଣ କହିବେ?
ଅଭିଯୋଗ ଆସିଲା ପରେ ଆମ ଆପଣଙ୍କର ଯେଉଁ ଦିଗନ୍ତ ଚ୍ୟାନେଲରୁ ଆସିଥିଲା, ଆସିଲା ପରେ ଆମେ ତାକୁ ରେସ୍ପନ୍ସ କୈଫିୟତ ମଗେଇଛୁ ତାକୁ, ଫରେଷ୍ଟ ଗାର୍ଡ଼କୁ, ଆମର ଉମାଶଙ୍କର ମିଶ୍ରକୁ। କୈଫିୟତ ଆସିଲା ପରେ ତାପରେ ତାକୁ ତଦନ୍ତ କରାଯିବ।
ସାର୍, ପୁଣି ଶୁଣିବା ଅଭିଯୋଗ ଗୁଡ଼ା ଆସିଛି ଯେ ଜଙ୍ଗଲଗୁଡ଼ା ଗାଁରେ ଆପଣ 10,000 ଗାତ ମାଗିଥିଲେ। ସେଇଟା ଡିପାର୍ଟମେଣ୍ଟ ତରଫରୁ ଗାତ ମରା ହେଇଥିଲା, ପୁଣି ଚାରା ପ୍ରତିରୋପଣ କରିବାର ଥିଲା, କିନ୍ତୁ ବର୍ତ୍ତମାନ ଯାଏ ସେଟା କ'ଣ ପାଇଁ?
ସେଟା ଡିପାର୍ଟମେଣ୍ଟ ତରଫରୁ ଗାତ ଖୋଳା ହେଇଛି, ପିଟିଂ ହେଇଛି, ତାର ସେଠି ଡିପାର୍ଟମେଣ୍ଟ ତରଫରୁ ଗଛ ଲଗା ହେବ ସେଠି। ଏବେ ପର୍ଯ୍ୟନ୍ତ ଲଗା ସରିଲାଣି ସେଠି।
କିନ୍ତୁ ଗାଁ ଲୋକ କହୁଛନ୍ତି ସେ
ଗାଁ ଲୋକ ଯାହା କହୁଛନ୍ତି ସବୁ ମିଥ୍ୟା କଥା ସେଟା। ହଁ, ଡିପାର୍ଟମେଣ୍ଟ ପଇସା ଆସି ଡିପାର୍ଟମେଣ୍ଟ କାମ କରିବେ, ଡିପାର୍ଟମେଣ୍ଟ କୁଲି କରି ପଇସା ପାଇବେ।
କିନ୍ତୁ ଗାଁ ଲୋକ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ
ସେଟା ସବୁ ମିଥ୍ୟା କଥା, ସେଟା ସବୁ ମିଥ୍ୟା।
ଆଚ୍ଛା।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।